କଠିନ ପରିଶ୍ରମ କରିବା ପରେ ମଧ୍ୟ ପାଖରେ ରହୁନାହିଁ କି ଟଙ୍କା? ଏହି ସମସ୍ୟାର ସମାଧାନ କରିବ ପାନପତ୍ର। କଠିନ ପରିଶ୍ରମ ପରେ ମଧ୍ୟ ଯଦି ଆପଣଙ୍କ ପରିଶ୍ରମର ଫଳ ପ୍ରାପ୍ତି ହେଉନାହିଁ, ତେବେ ଏମିତିରେ ଆପଣ ବହୁତ ଦୁଃଖୀ ରହିଥାନ୍ତି। ଟଙ୍କାକୁ ନେଇ ଜଡ଼ିତ ଥିବା ସମସ୍ୟାର ସମାଧାନ ପାଇଁ ଆପଣ ବିଭିନ୍ନ ପ୍ରକାରର ଉପାୟ ଆପଣେଇଥାନ୍ତି, କିନ୍ତୁ ଏହିସବୁ ପରେ ମଧ୍ୟ ଆପଣ ଚିନ୍ତାରୁ ବାହାରିବା କଷ୍ଟକର ହୋଇଯାଇଥାଏ। ଏମିତିରେ ଆପଣଙ୍କ ପାଇଁ ଗୋଟିଏ ପାନପତ୍ର ବହୁତ ଲାଭକାରୀ ସାବ୍ୟସ୍ତ ହେବ। ପାନପତ୍ର ଆପଣଙ୍କୁ ବହୁତ ଶୀଘ୍ର ଧନବାନ କରିଦେବ। ତେବେ ଆସନ୍ତୁ ଜାଣିବା କିଭଳି ପାନପତ୍ରକୁ ବ୍ୟବହାର କରି ଆପଣ ନିଜର ସମସ୍ୟାକୁ ଦୂର କରିପାରିବେ। ଧନର ଅଭାବରେ ଚିନ୍ତିତ ଥିଲେ ମଙ୍ଗଳବାର ଦିନ ପାନପତ୍ରରେ 7ଟି ଲବଙ୍ଗ ଭରି ମନ୍ଦିରରେ ରଖିଦିଅନ୍ତୁ। ଏହାକୁ ପରଦିନ ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହାଛଡ଼ା ଶନିବାର ଦିନ ପାନପତ୍ରକୁ ଶନି ମନ୍ଦିରରେ ଶନି ଦେବତାଙ୍କୁ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ଏହାକୁ ନିଆଁରେ ଜଳାଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଧନ ପ୍ରାପ୍ତିର ମାର୍ଗ ସଶକ୍ତ ହୋଇଥାଏ। ସୋମବାର ଦିନ ଘରେ କର୍ପୂର ଧୂଆଁ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଥାଏ ଏବଂ ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପାନପତ୍ରକୁ ଗଙ୍ଗାଜଳରେ ଶୁଦ୍ଧ କରି ସେଥିରେ ଚନ୍ଦନରେ ସ୍ୱସ୍ତିକ ବନାଇ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ପରେ ସନ୍ଧ୍ୟା ସମୟରେ ମନ୍ଦିରରୁ ଉଠାଇ ନିଜ ପର୍ସରେ ରଖିଦିଅନ୍ତୁ। ପାନପତ୍ରରେ ବତାସା ରଖି ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଏହି ବିଧିକୁ ଲଗାତାର 11 ଥର କରନ୍ତୁ। ପାନପତ୍ରରେ ସ୍ୱସ୍ତିକ ଆଙ୍କି ପୂଜା କରି ତାହାକୁ ବିଷ୍ଣୁଙ୍କ ମନ୍ତ୍ରରେ ଶୁଦ୍ଧ କରନ୍ତୁ ଏବଂ ଘରେ ଟଙ୍କା ରଖିଥିବା ସ୍ଥାନରେ ସ୍ଥାପିତ କରନ୍ତୁ। ପାନପତ୍ରରେ ଓମ୍ ଲେଖି ଦୁର୍ଗା ମାତାଙ୍କ ପ୍ରତିମା ପାଖରେ ରଖିଦିଅନ୍ତୁ ଏବଂ ଦୁର୍ଗାଙ୍କର ସ୍ତୁତି ଏବଂ ଚାଳିଶା ପାଠ କରି ଏହାକୁ ଘରେ ରଖନ୍ତୁ। ରବିବାର ଦିନ ମନ୍ଦିରରେ ପାନପତ୍ର ଦାନ କରିବା ଦ୍ୱାରା ମଧ୍ୟ ସମସ୍ତ ଅଟକି ରହିଥିବା କାମ ପୂରା ହୋଇଥାଏ। ଜୀବନରେ ମାଙ୍ଗଳିକ କାମର ଆରମ୍ଭ ହୋଇଥାଏ। ପାରିବାରିକ ସମ୍ବନ୍ଧକୁ ସୁଧାରିବା ପାଇଁ ଗଣେଶଙ୍କୁ ପାନପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ପାରିବାରିକ ସମ୍ବନ୍ଧରେ ମଧୁରତା ଆସିଥାଏ ଏବଂ ପାରିବାରିକ କଳହ ସମାପ୍ତ ହୋଇଥାଏ।